ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ହେଲ୍ଦି ଆଉ ସୁଆଦିଆ ରେସିପି ଆଜି ବନେଇବା, ମାଣ୍ଡିଆର କ୍ଷୀରି। ତ ବର୍ତ୍ତମାନ ମାଣ୍ଡିଆର ଅଟା ଗୋଟେ କପ୍ ନେଇଛି, କ୍ଷୀର ବର୍ତ୍ତମାନ 2 କପ୍ ଲାଗିବ ଏବେ କପ୍ରେ ଏବଂ ପାଣି ଗୋଟେ କପ୍। ଏବଂ ଆଜି ମୁଁ ସୁଗର ଫ୍ରି ପକାଇକି ଏଇଟା କରିବି। ଏବଂ ନଡ଼ିଆର କୋରା ନେଇଛି, କିଛି କାଜୁ ନେଇଛି, କିସମିସ୍ ନେଇଛି, ଗୁଜୁରାତି ନେଇଛି, ଗୋଲମରିଚ ଏବଂ ତେଜପତ୍ର ନେଇଛି, ଗୋଟେ ପିଞ୍ଚ ଲୁଣ ଲାଗିବ ଏବଂ ଘିଅ ଲାଗିବ। ବର୍ତ୍ତମାନ ପ୍ୟାନ୍ ଗରମ କରିଦେବା ଏବଂ ସେଥିରେ ଘିଅ ଗୋଟେ ସ୍ପୁନ୍ ଆଡ଼୍ କରିନେବା। ଘିଅ ଗରମ ହେଇଯିବା ପରେ ଆମେ ଯେଉଁ କାଜୁ କିସମିସକୁ ରଖିଥିଲେ, ତାକୁ ସେଥିରେ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ କାଜୁ କିସମିସ ଦେଖନ୍ତୁ, ଏହିପରି ଭାବରେ ଭାଜି ହେଇଯାଇଛି। ତାପରେ ତାକୁ ବାହାର କରିନେବା କାଜୁ କିସମିସକୁ। ବର୍ତ୍ତମାନ ସେଇ ପ୍ୟାନ୍ରେ ଆମେ ଯେଉଁ ତେଜପତ୍ର ରଖିଥିଲେ, ତେଜପତ୍ରକୁ ସେଥିରେ ଦେଇଦେବା ଏବଂ ପାଣି 2 କପ୍ ସେଇ କପ୍ରେ ଆଡ଼୍ କରିନେବା। ବର୍ତ୍ତମାନ ପାଣି ଦେଇକି ତାକୁ ଟିକେ ଫୁଟିବାକୁ ଆମେ ଛାଡ଼ିବା। ଏବେ ଦେଖନ୍ତୁ, ଯେଉଁ ଗୁଜୁରାତି ଆଉ ଗୋଲମରିଚକୁ ରଖିଥିଲେ, ଆମେ ତାକୁ ଗୁଣ୍ଡ କରିନେବା ଏବଂ ତାକୁ ସେଥିରେ ଦେଇଦେବା ପାଣିରେ। ଏବେ ସେଥିରେ କ୍ଷୀର ଗୋଟେ କପ୍ ଆଡ଼୍ କରିନେବା ଏବଂ ଯେଉଁ ମାଣ୍ଡିଆର ଅଟାକୁ ରଖିଥିଲେ, ମାଣ୍ଡିଆର ଅଟାକୁ ଆମେ ବର୍ତ୍ତମାନ କ୍ଷୀର ମିଶାଇ ଗୋଟେ ସ୍ମୁଥ୍ ବ୍ୟାଟର୍ ରେଡ଼ି କରିନେବା। ଗୋଟେ ଘୋଳ ପ୍ରସ୍ତୁତ କରିବା ଏବଂ ଗେଟାଳିଆ ଅଂଶ ଯେମିତି ନ ରୁହେ, ସେଥିପ୍ରତି ଆମେ ଧ୍ୟାନ ଦେବା। ବର୍ତ୍ତମାନ ମାଣ୍ଡିଆକୁ ଭଲ ଭାବରେ ଏବେ ଗୋଳେଇ ନେବା। ଦେଖନ୍ତୁ, ତାକୁ ଭଲ ଭାବରେ କିନା ଗୋଳେଇ ନେବା। ଏହି ସମୟ ଭିତରେ ଆମର କ୍ଷୀର ଫୁଟି ଯାଇଥିବ। କ୍ଷୀର ଫୁଟିବା ସମୟରେ ଦେଖନ୍ତୁ, ମାଣ୍ଡିଆକୁ ଆମେ ଗୋଳେଇକି ରଖିନେବା। କ୍ଷୀର ଫୁଟିବା ସମୟରେ ଆମେ ଏଥିରେ ଗୋଟେ ପିଞ୍ଚ ଲୁଣ ଦେଇଦେବା। କ୍ଷୀର ଫୁଟି ଆସିଲାଣି, ଲୁଣ ଟିକେ ଦେଇଦେବା। ଏବେ ସେଥିରେ ଯେଉଁ ନଡ଼ିଆର କୋରା ଆମେ ରଖିଥିଲେ କୋରିକି, ନଡ଼ିଆ କୋରାକୁ ଦେଇଦେବା। ଏବେ ଆମର ନଡ଼ିଆ କୋରା ଦେଇସାରିଲା ପରେ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ମାଣ୍ଡିଆର ଯେଉଁ ଘୋଳ ରେଡ଼ି କରିଛନ୍ତି, ତାକୁ ମଧ୍ୟ ଧୀରେ ଧୀରେ ସେଥିରେ ଦେବା ଏବଂ ଏହି ମାଣ୍ଡିଆର ଘୋଳକୁ ସେଥିରେ ଆଡ଼୍ କରିବା ମାତ୍ରେ ଆମେ ତାକୁ କଣ୍ଟିନ୍ୟୁ ବର୍ତ୍ତମାନ ଚଲେଇ ନେବା, ମିକ୍ସ କରିନେବା ଭଲ ଭାବରେ। ବର୍ତ୍ତମାନ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଭାବରେ କଣ୍ଟିନ୍ୟୁ ଚଲେଇ ନେବା। ଏବଂ ଏହି ସମୟ ଭିତରେ ଆମେ ସେଥିରେ ସ୍ୱାଦ ଅନୁସାରେ ସୁଗର ଫ୍ରି ଆଡ଼୍ କରିନେବା ଏବଂ ତାକୁ ମିକ୍ସ କରିନେବା ଭଲ ଭାବରେ। କାଜୁ କିସମିସ ଯେଉଁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଦେଖନ୍ତୁ, ଫ୍ଲେମ୍କୁ ଲୋ କରିଦେବା। ଏବେ ଆମର ମାଣ୍ଡିଆ ଧୀରେ ଧୀରେ ବହଳିଆ ହେଇ ଆସିଲାଣି ଏବଂ ଏହି ସୁଆଦିଆ ମାଣ୍ଡିଆ କ୍ଷୀରିଟି ମଧ୍ୟ ପ୍ରାୟ ରେଡ଼ି ହେଇଗଲାଣି। ଦେଖନ୍ତୁ, ତାର ମାଣ୍ଡିଆ କ୍ଷୀରିର ରଙ୍ଗ କେମିତି ଦେଖାହେଉଛି ଏବେ। ତ ଏବେ ତାହା ପୁରାପୁରି ହେଇଗଲାଣି ରେଡ଼ି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଦେଖନ୍ତୁ, ଏଇ ଟେଷ୍ଟିର ମାଣ୍ଡିଆ କ୍ଷୀରି, ଯେଉଁ ଟେଷ୍ଟି ମାଣ୍ଡିଆ କ୍ଷୀରି ଏହିପରି ଭାବରେ ତିଆରି କରନ୍ତୁ। ଅତି ସହଜିଆ ରେସିପି, ହେଲ୍ଦି ରେସିପି ଏବଂ ଆପଣ ଅତି ସହଜରେ ୟାକୁ ବନେଇ ଖାଇପାରିବେ। ଏଇଟା ସମସ୍ତଙ୍କ ପାଇଁ ଅତି ହେଲ୍ଦି। ତେଣୁ ଏହିପରିକା ମାଣ୍ଡିଆ କ୍ଷୀରି ତିଆରି କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏତିକିରେ ରହୁଛି। ଧନ୍ୟବାଦ।